ନମସ୍କାର, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମିତା ରେସିପିକୁ। ଆଜି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଓଟ୍ସର କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି। ଚାଲନ୍ତୁ, ତା'ର ପ୍ରିପାରେସନ୍ସ ଆରମ୍ଭ କରିବା। ଏହି କେକ୍ଟି ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ କଡ଼ା ବସେଇ ଗ୍ୟାସ୍ରେ ସେଟାକୁ ପ୍ରି ହିଟ୍ କରିନେବି। 10 ମିନିଟ୍ ପାଖାପାଖି ଏଟାକୁ ପ୍ରି ହିଟ୍ କରିବି। ତାପରେ ମୁଁ ଗୋଟେ ବାଉଲ୍ ନେଇଯିବି। ବାଉଲ୍ରେ ଫାଷ୍ଟ ଆମେ କ'ଣ କରିବା, ତେଲ ଦେବା। ତେଲ ଏଠି ମୁଁ ହାଫ୍ କପ୍ ପାଖାପାଖି ତେଲ ଦେଇଛି। ତେଲ ଦେଲା ପରେ ଏଇଟାରେ ହେଲା ଗୁଡ଼। ଗୁଡ଼ ଏଥିରେ ଏଇ କପ୍ରେ ମେଜରମେଣ୍ଟ ହିସାବରେ ମୁଁ ଗୁଡ଼ ନେଇଛି, 1.5 କପ୍ ପାଖାପାଖି ଗୁଡ଼ ନେଇଛି। ଗୁଡ଼ ନେଇ ତେଲ ଆଣ୍ଡ ଗୁଡ଼ ତା ସହିତ ଭଲସେ ମିଶାଇବା। ଟିକେ ମିଶିଗଲା ପରେ ମୁଁ ଏଠି ଦହି ଦେଇଛି, ଫ୍ରେଶ୍ ଦହି। ଦହି 3 ଚାମଚ ଏଠି ମୁଁ ଦେଇଛି। ଦହି 3 ଚାମଚ ଦେଇ ଆଉ ଟିକେ ଭଲସେ ମିଶାଇ ନେବା। ଦହି, ଗୁଡ଼ ଆଣ୍ଡ ତେଲ ଭଲସେ ମିଶିଗଲା ପରେ ଏଇଟାକୁ ଆମର ଯେଉଁ ଛଣା ଅଛି ସେଇଥିରେ ସେଇଟା ମୁଁ ବସେଇ ନେବି। ବସେଇ ସେଥିରେ ଅଟା ଆଣ୍ଡ ଯେଉଁ ଆମର ଓଟ୍ସ, ମୁଁ ଯେଉଁ କପ୍ରେ ମୁଁ ନେଇଥିଲି ଆମର ଗୁଡ଼, ସେଇ କପ୍ରେ ମୁଁ ହାଫ୍ କପ୍ ଓଟ୍ସ ନେଇ ସେଇଟାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରି ସେଇଥିରେ ଅଟା ଆଣ୍ଡ ଓଟ୍ସ ସେଇ ଛଣାରେ ମୁଁ ଦେଇଦେବି। ଦେଇସାରିଲା ପରେ ଏଇଟା ହେଲା ଆମର ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯେଉଁ ଚାମଚରେ ଆପଣମାନେ ବେକିଂ ପାଉଡ଼ର ଗୋଟେ ଚାମଚ ନେଇଥିବେ, ସେଇ ଚାମଚରେ ବେକିଂ ସୋଡ଼ା ହାଫ୍ ଚାମଚ ପାଖାପାଖି ମେଜରମେଣ୍ଟ ହିସାବରେ ଆପଣମାନେ ନେବେ। ନେଇ ତାକୁ ଭଲସେ କ'ଣ କରିବି ନା ଦୁଇଟାକୁ ଏଇଟାକୁ ଭଲସେ ଚଲେଇଦେବି। ଏଇଟା ଅଟା ସହିତ ଏମିତି ଯେଉଁ ଆମର ଗୁଡ଼ ସହିତ ଭଲସେ ଏମିତି ଚଲେଇଦେବି। ଦେଖନ୍ତୁ, ଏଠି ଓଟ୍ସର କିଛି ଖଦଡ଼ ଅଂଶ ରହିଗଲା। ସେଇଟାକୁ ଆମେ କ'ଣ କରିବା ନା ଫୋପାଡ଼ି ଦେବା। ଫୋପାଡ଼ି ସାରିଲା ପରେ ଏଇଟାକୁ ଭଲସେ ମୁଁ ସେଥିରେ ମିକ୍ସ କରିବି ଗୁଡ଼ ସହିତ। ଗୁଡ଼ ସହିତ ଏଇଟାକୁ ଆମେ ଭଲସେ ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଟିକେ ଯେତିକି ଆପଣମାନଙ୍କର କ୍ଷୀର ଲାଗିବ, ସେଇ ଅନୁସାରେ କ୍ଷୀର ଦେଇ ଧୀରେ ଧୀରେ ଗୋଳେଇବେ। ଏକାଥରେ ସବୁ କ୍ଷୀର ଦେଇଦେବେନି, କାରଣ ନହେଲେ କ୍ଷୀର ଦେଇଦେଲେ ସବୁ ଏଇଟା ପୁରା ପତଳା ହେଇଯିବ। ତ ଧୀରେ ଧୀରେ ଆମେ ଦେବା ଆଣ୍ଡ ଦେଇ ତାକୁ ଭଲସେ ହ୍ୱିସ୍କର ସାହାଯ୍ୟରେ ଭଲସେ ସେଇଟାକୁ ଗୋଳେଇବା। ଯେତେ ଆପଣମାନେ ଭଲସେ ତାକୁ ଫେଣ୍ଟିବେ, ସେଇଟା କେକ୍ଟା ସେତେ ଫ୍ଲଫି ହେବ ଆଣ୍ଡ ବହୁତ ଟେଷ୍ଟି ହେବ। ଏଇଟା ଦେଖନ୍ତୁ, ପୁରା ଭଲସେ ହେଇଗଲାଣି। ଆଉ ଟିକେ ବହଳିଆ ଅଛି, ତ ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଲି। କ୍ଷୀର ଦେଇ ତାକୁ ଭଲସେ ଆଉ ଟିକେ ଗୋଳେଇବି। ଏଇଟା ଭଲସେ ଗୋଳେଇ ହେଇଗଲା ପରେ ଆମେ କ'ଣ କରିବା, ଯେଉଁ ଆମର ରଖି ଯେଉଁ ଟୁଟି ଫୁଟି, ମୁଁ ସେଥିରେ ଅଟା ଟିକେ ଗୋଳେଇ ଦେଇଥିଲି। ଅଟା ଟୁଟି ଫୁଟିରେ ଗୋଳେଇ ଦେଲେ, ଅଟା ଆଣ୍ଡ ଡ୍ରାଏ ଫ୍ରୁଟ୍ ମୁଁ ଦେଇଥିଲି। ଅଟା ଟିକେ ସେଥିରେ ଗୋଳେଇ ଦେଲେ ସେଇଟା ଆଉ ଯେଉଁ ଆମର ବେଟରରେ ତଳକୁ ଯିବନି। ତ ମୁଁ ସେଥିପାଇଁ ମୁଁ ଅଟା ଟିକେ ଗୋଳେଇ ଦେଇଥିଲି। ଆଣ୍ଡ ତା ସହିତ ଓଟ୍ସ ବି, ଯେଉଁ ଆମର ପ୍ଲେନ୍ ଓଟ୍ସ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇନି, ସେଇ ଓଟ୍ସ ବି ଅଳ୍ପ ଟିକେ ମିଶାଇ ଦେଲି। ମିଶାଇ ଦେଇକି ସେଇଟାକୁ ଦେଇଦେଲି। ତାପରେ ମୁଁ ଏଇଟା ଆମର ଭେନିଲା ଏସେନ୍ସ, ସେଇଟା ବି ଦେଇଦେଲି। ଅଳ୍ପ ଭେନିଲା ଏସେନ୍ସ ଦରକାର, ବେଶୀ ନାହିଁ, ଦେଇଦେଲି। ଦେଇକି ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଲି। ଯେଉଁମାନଙ୍କର ଭେନିଲା ଏସେନ୍ସ ନାହିଁ, ସେମାନେ ଏଠି ଗୁଜୁରାତିକୁ ଛେଚି ସେଇଟାକୁ ବି ତା ଗୁଣ୍ଡ ବି ନେଇପାରିବେ। ତାପରେ ଆମେ କ'ଣ କରିବା ନା ଗୋଟେ କେକ୍ ଟିନ୍ ନେଇଯିବା। କେକ୍ ଟିନ୍ ନେଇ ଭଲସେ ସେଥିରେ ସବୁଆଡ଼େ ତେଲକୁ ପୁରା ଗ୍ରୀସ୍ କରିଦେବା, ଯେମିତି କେକ୍ଟି ଆରାମସେ ବାହାରି ଆସିବ, କେଉଁଠି ବି ଟିକେ ବି ଲାଗିବନି। ନହେଲେ ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଅଛି, ତ ବଟର୍ ପେପର୍ ବି ନେଇପାରିବେ। ମୋ ପାଖରେ ବଟର୍ ପେପର୍ ନାହିଁ, ତ ମୁଁ ଏମିତି ପ୍ରୋସେସ୍ରେ ହିଁ କରୁଛି। ଆରାମସେ ଏଥିରେ କେକ୍ ବାହାରି ଆସିବ। କେକ୍ ଟିନ୍ ତେଲ ଚାରିଆଡ଼େ ଲଗେଇ ସାରିଲା ପରେ ତାପରେ ଆମେ ଟିକେ ଅଟା ଦେଇଦେବା। ଅଟା ଦେଇ ଭଲସେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ହେଇଗଲା ପରେ ଆମେ ଯେଉଁ ବେଟର୍ଟି ରଖିଥିବା, ସେ ବେଟର୍ଟିକୁ ଆମେ କ'ଣ କରିବା, ଧୀରେ ଧୀରେ କରି ସବୁ ସେଇଥିରେ କେକ୍ ଟିନ୍ରେ ସବୁ ଆମେ ବେଟର୍ଟିକୁ ଦେଇଦେବା। କେକ୍ ଟିନ୍ରେ ବେଟର୍ଟିକୁ ଆମେ ସବୁ ଦେଇ ସାରିଲା ପରେ କ'ଣ କରିବା ନା ସେ କେକ୍ ଟିନ୍ଟିକୁ ଧୀରେ ଧୀରେ କରି ଟିକେ ଆମେ ତଳକୁ କରି ଏମିତି ବାଡ଼େଇ ଦେବା। ବାଡ଼େଇ ଦେଲେ କ'ଣ ହେବ ନା ସେ ସବୁ ବେଟର୍ ଗୁଡ଼ିକ ସବୁ ଠିକ୍ସେ ସେଟ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ମଝିରେ କେଉଁଠି ବି ଟିକେ ଫାଙ୍କା ରହିବନି, ଆରାମସେ ସବୁଆଡ଼ୁ ଭଲସେ ଫୁଲିବ। ତାପରେ ମୁଁ ଯାହା ଡ୍ରାଏ ଫ୍ରୁଟ୍ ରଖିଥିଲି, ଆପଣମାନେ ଯାହା ବି ଡ୍ରାଏ ଫ୍ରୁଟ୍ ଦେବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣମାନେ ଦେଇପାରିବେ। ମୁଁ ଏଠି କାଜୁ ଆଣ୍ଡ ଆଲମଣ୍ଡକୁ ଦେଇଥିଲି ଡ୍ରାଏ ଫ୍ରୁଟ୍, ଆଣ୍ଡ ତା ସହିତ ଟୁଟି ଫୁଟି କିଛି ସେଥିରେ ଦେଇଥିଲି। ଟୁଟି ଫୁଟି ଦେଇସାରିଲା ପରେ ଏଇଟା ଯେଉଁ ଆମର ଯେଉଁ ଓଟ୍ସ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, ପ୍ଲେନ୍ ଓଟ୍ସ, ସେଇ ଓଟ୍ସକୁ ଅଳ୍ପ ଟିକେ ସେଥିରେ ଦେଇଦେଲି। ଓଟ୍ସ ଦେଲେ ଆହୁରି କ୍ରଞ୍ଚି ଲାଗିବ, ଭଲ ଲାଗିବ। ଏଇ ଭିତରେ ଆମର ଯେଉଁ କଡ଼ାଟି ପୁରା ପ୍ରି ହିଟ୍ ହେଇଯାଇଛି।
ଆମେ ଏବେ କ'ଣ କରିବା ନା, ତା ଭିତରେ ଆମେ ରଖିଦେବା, କଡ଼ାରେ ତା ଭିତରେ ରଖିଦେବା। ଏଇଟା ମିନିମମ୍ ଆପଣମାନଙ୍କୁ 45 ମିନିଟ୍ ଲାଗିବ। ଆରାମସେ 45 ମିନିଟ୍ରେ ଏଇଟା ଆରାମସେ ସିଝିଯିବ। ଦେଖନ୍ତୁ, ଏଇଟା ଏମିତି ଚାରିଆଡ଼ୁ ଯେମିତି ଛାଡ଼ିଯିବ, ତାପରେ ଆପଣମାନେ ଥଣ୍ଡା ହେବାକୁ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଇଗଲା ପରେ ତାପରେ ଏମିତି ଆପଣମାନେ ପ୍ଲେଟ୍କୁ ବାହାର କରିବେ। 45 ମିନିଟ୍ ତ ମିନିମମ୍ ଲାଗିବ। ସେଇଟା ଦେଖିବେ ଆପଣମାନେ, ଚାମଚ ନେଇକି ଦେଖିବେ, ଯେତେ ଜମା ଟୋଟାଲ୍ ଚାମଚରେ ଲାଗିବନି ତ ଜାଣିବେ ଏଇଟା ପୁରା ସିଝି ଯାଇଛି। ସିଝିଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣମାନେ ତାକୁ ପ୍ଲେଟ୍କୁ ବାହାର କରିବେ। ଥଣ୍ଡା ନ ହୋଇଥିବ ଯଦି କାଢ଼ିବେ ତ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ତାର କେମିତି ପୁରା ସେପ୍ ନେଇଛି, କେତେ ସୁନ୍ଦର ହେଇଛି ଆଣ୍ଡ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଏମିତି ଦିନେ ନିଶ୍ଚୟ ଆପଣମାନେ ପ୍ରିପେୟାର କରିବେ ଏମିତି ଥରେ କେକ୍ ଓଟ୍ସରେ। ଓଟ୍ସ ତ ପିଲାମାନେ ଖାଇବା ପାଇଁ ଭଲ ପାଆନ୍ତି ନାହିଁ। ଆପଣମାନେ ଏମିତି ପ୍ରୋସେସ୍ରେ ପିଲାମାନଙ୍କୁ ଓଟ୍ସ କରି ଦେଇଦେବେ, କେକ୍ ବନେଇ ଦେଇଦେବେ, ସେମାନେ ଆରାମସେ ଖାଇଦେବେ, ଭଲ ଲାଗିବ, ଟେଷ୍ଟି ଲାଗିବ। କେକ୍ଟି ବହୁତ ସ୍ପଞ୍ଜି ହେଇଥିଲା ଆଣ୍ଡ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank.